ସେମିଫାଇନାଲରେ ବର୍ଷା ହେଲେ କେଉଁ ଟିମ୍ ଜିତିବ? ତେବେ ଆସନ୍ତାକାଲି ଚଳିତ ODI ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଟେବୁଲ ଟପ୍ପର ଭାରତ ଓ ଚତୁର୍ଥ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ମ୍ୟାଚ୍ ବର୍ଷା ଯୋଗୁଁ ଯଦି ବାତିଲ ହୁଏ, ତେବେ କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ICC ଏହାର ସଲ୍ୟୁସନ୍ କାଢ଼ିଛି। ଯଦି ମ୍ୟାଚ୍ ଦିନ ବର୍ଷା ହୁଏ, ତେବେ ଆଉ ଗୋଟିଏ ଦିନ ମ୍ୟାଚ୍ ପାଇଁ ରିଜର୍ଭ ରଖାଯାଇଛି। ତେବେ ଏହି ରିଜର୍ଭ ଡେରେ ଯଦି ବର୍ଷା ହୁଏ ଓ ମ୍ୟାଚ୍ ବାତିଲ ହୁଏ, ତେବେ ପଏଣ୍ଟସ୍ ଟେବୁଲର ଟପ୍ରେ ଥିବା ଟିମ୍ ୱିନର ହେବ। ଏହି ନିୟମ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ଲାଗୁ ହୋଇଥାଏ।